ଶ୍ରୀଜୀଉଙ୍କ ବନକଲାଗି ନୀତିକୁ ନେଇ ବିବାଦ। ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କ ମୁଖ ଶୃଙ୍ଗାର କରିବାକୁ ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ନିଷ୍ପତ୍ତି ସତ୍ତ୍ୱେ ଦତ୍ତ ମହାପାତ୍ର ସେବକ ଅଡ଼ି ବସିଛନ୍ତି, ଆଜି କରିବେ ନାହିଁ ବନକଲାଗି। ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ ଆସନ୍ତାକାଲି ଗୁରୁବାର ନୀତି ସମ୍ପନ୍ନ କରିବାକୁ ଜିଦ୍। ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲାରେ ଜଳବନ୍ଦୀ ସ୍ଥିତି। ପୋଟରୁ MV 90 କାଙ୍କୋରକଣ୍ଡ ପୋଲ ଉପରେ ପାଣି ଚାଲିଥିବାରୁ ଯାତାୟାତ ବାଧାପ୍ରାପ୍ତ। ଉଭୟ ପଟେ ଅଟକି ରହିଛନ୍ତି ବହୁ ଗାଡ଼ି। ଆସନ୍ତା 24 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରବଳ ବର୍ଷା ଯୋଗୁଁ ଅକସ୍ମାତ ବନ୍ୟା ସ୍ଥିତି ସହ 5 ଜିଲ୍ଲାରେ ଭୂସ୍ଖଳନ ନେଇ ପୂର୍ବାନୁମାନ। କିଛି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଆଶଙ୍କା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ପାଟନାଗଡ଼ ବ୍ଲକ ଛକରେ ପରଶୁରାମଙ୍କ ପ୍ରତିମୂର୍ତ୍ତି ବଦଳରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ବିରୋଧ। ହିନ୍ଦୁ ସମାଜ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ, କିନ୍ତୁ ଖୋଲା ଅଛି ଦୋକାନ ବଜାର। ସେପଟେ ବୀରମହାରାଜପୁରକୁ ଏନ୍ଏସି ଦାବିରେ ଆମ୍ ଆଦମୀ ପାର୍ଟିର ଆନ୍ଦୋଳନ। ଯାଜପୁର ରସୁଲପୁର ନିକଟରେ ପୋଲ ଧସିଯିବା ଘଟଣା ତଦାରଖ କରିବାକୁ ଆସନ୍ତା 22 ଓ 23 ତାରିଖରେ ଆସିବେ ଏକ୍ସପର୍ଟ ଟିମ୍। ରିପୋର୍ଟ ପରେ ପୋଲର ଆରମ୍ଭ ହେବ ମରାମତି କାମ। ଏନ୍ଏଚ୍ଆଇ ପ୍ରୋଜେକ୍ଟ ଡିରେକ୍ଟର କହିଲେ, 15 ବର୍ଷ ତଳେ ନିର୍ମାଣ ହୋଇଥିବା ବ୍ରିଜ୍ ଭୁଶୁଡ଼ିଲା କାହିଁକି, ହେବ ତଦନ୍ତ। ନେତା ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, ହେଲେ ଭୁଲିଗଲେ। 10 ବର୍ଷ ବିତିଗଲା, ସରକାର ଶୁଣିଲେନି। ନିଜେ ପାହାଡ଼ କାଟି ଚାଷ ଜମିକୁ ପାଣି ମଡ଼ାଇଲେ ଚାଷୀ। ରାୟଗଡ଼ା କାଶୀପୁର ବ୍ଲକ ନୂଆଗାଁ ଚାଷୀକୁ ନେଇ ଚର୍ଚ୍ଚା। ଏବଂ ବର୍ଷାରେ ଭିଜି ଭିଜି କାଦୁଅରେ ଖେଳୁଛନ୍ତି ହାତୀ ଛୁଆ। ଢେଙ୍କାନାଳ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଦେଖିବାକୁ ମିଳିଛି କୌତୁକିଆ ଦୃଶ୍ୟ। ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କୁ ହାତୀପଲଙ୍କ କାଦୁଅ ଖେଳ କରୁଛି ବେଶ ଆନନ୍ଦିତ।